ପ୍ରଥମ କଥା ହେଉଛି, ଯେତେ କହିବା କଥା ଆମେ କହିସାରିଛୁ ସବୁ ବାଇଟ୍ସରେ। ଏବେ ସିନେମା ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସିନେମାର ଟିଜର, ଟ୍ରେଲର, ଗୀତ ଯାହା ବି ଆପଣମାନେ ଦେଖିବାକୁ ଚାହୁଁ, ତରଙ୍ଗ ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ ସବୁ କିଛି କଣ୍ଟେଣ୍ଟ ଦେଖିପାରିବେ। ସବୁଆଡ଼େ ସୋସିଆଲ ମିଡ଼ିଆରେ ପ୍ରମୋସନ ଚାଲିଛି, ଚାରିଆଡ଼େ ପ୍ରମୋସନ ଚାଲିଛି ଏବଂ ସିନେମା ବର୍ତ୍ତମାନ ଫାଇନାଲି ଆଜି ଏବେ ସ୍ପେଶାଲ ସ୍କ୍ରିନିଂ ହେଉଛି ଏବଂ ଆସନ୍ତା କାଲିଠୁ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଲାଗିବ। ଦଶହରାରେ ଦେଖିବାକୁ ଭୁଲିବେନି ଖୋକା ଭାଇ ତମ ପାଇଁ। ଏବଂ ବୁକିଂସ୍ ମଧ୍ୟ ଆରମ୍ଭ ହେଇଯାଇଛି। ସୋ ବୁକ୍ ମାଇ ଶୋ ଏବେ ହିଁ ଖୋଲିବେ ଏବଂ ଟିକେଟ୍ସ ବୁକ୍ କରିବେ ଯଦି ମତେ ଭଲ ପାଉଥିବେ। ତ ଏତିକି କହିବି ଯେ ଆମର ଚେଷ୍ଟା ପ୍ରଚେଷ୍ଟା, ଅକ୍ଷୟ ମହାନ୍ତି ସାର୍ ଏଭଳିଆ ଜଣେ କଳାକାରଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇଛୁ। ତାଙ୍କର 10 10ଟି ଗୀତ ରହିଛି ସିନେମାରେ। ନାହିଁ ଆମେ କ୍ୱାଲିଟିରେ କମ୍ପ୍ରମାଇଜ କରିଛୁ, ନାହିଁ ଷ୍ଟାରକାଷ୍ଟରେ କମ୍ପ୍ରମାଇଜ ହେଇଛି। ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ତୋଳିଦେବା ପାଇଁ, ଗୋଟେ ଭଲ ଓଡ଼ିଆ ସିନେମା ତୋଳିଦେବା ପାଇଁ। ଓଡ଼ିଆର ବାସ୍ନା ପାଇବେ, ନିଶ୍ଚିତ ଭାବରେ ଆସିବେ, ପ୍ରେକ୍ଷାଳୟରେ ହିଁ ଦେଖିବେ ଖୋକା ଭାଇ ତମ ପାଇଁ। କମ୍ପିଟିସନ କଥା ମୁଁ ଆଜ୍ଞା କହିବାକୁ ଚାହୁଁଛି ଯେ ଅକ୍ଷୟ ମହାନ୍ତି ହେଉଛନ୍ତି ଅକ୍ଷୟ, ତାଙ୍କ ସହିତ କେହି କମ୍ପିଟ୍ କରିପାରିବେ ନାହିଁ। It's fact. ତାଙ୍କ ସିନେମା ଏଇଟା, ତେଣୁ ମୁଁ ସେ ଧାରାରେ ମଧ୍ୟ ପଶିବାକୁ ଚାହୁଁନି, ସିଏ ଅଲଗା।
ତିନିଟା ଫିଲ୍ମ କଣ୍ଟିନ୍ୟୁ ଚାଲିଛି, ମଧ୍ୟରେ ଆସୁଛି ଦମନ ରି ରିଲିଜ, କିଛି ଫରକ ପଡ଼ିବ?
ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ସବୁ ସିନେମା ଭଲ ଚାଲୁ, ଓଡ଼ିଆ ସିନେମା ଆଗକୁ ଯାଉ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।